କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନା ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ପାହାଡ଼ିଆ ମାଓପ୍ରବଣ ଅଞ୍ଚଳ ମୋହନଗିରି ଫାଣ୍ଡି ଅନ୍ତର୍ଗତ ବାଡ଼େଙ୍ଗସରା ଗାଁରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଆମ ପୋଲିସର ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏମ୍ ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏଥିରେ ସବ୍ ଇନ୍ସପେକ୍ଟର ସୁଶ୍ରୀ ସୁନିତା ସେଠୀ, ମୋହନଗିରି ଫାଣ୍ଡି ଅଧିକାରୀ ରମାରମଣ ମିଶ୍ରଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଏହି ପୋଲିସର ଜନସମ୍ପର୍କ ଶିବିରରେ କୁନି କୁନି କଳାକାରଙ୍କ ଦ୍ୱାରା ଡ୍ୟାନ୍ସ ଓ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ପୋଲିସ ସହିତ ସମ୍ପର୍କ ରଖିବା ପାଇଁ ବୃଦ୍ଧ ବୃଦ୍ଧା ଓ ସାଧାରଣ ଜନତାଙ୍କୁ କମ୍ବଳ, ଛତା, ଟର୍ଚ୍ଚ ଲାଇଟ୍, ମାଇକ୍ ସେଟ୍, ବାଦ୍ୟଯନ୍ତ୍ର, ଛାତ୍ରଛାତ୍ରୀଙ୍କୁ ଖାତା କଲମ ପ୍ରଦାନ କରାଯାଇଥିଲା। ଏମ୍ ରାମପୁର ଥାନା ଅଧିକାରୀ ସଚିନ୍ଦ୍ର କୁମାର ପ୍ରଧାନ କହିଥିଲେ ଯେ ଏହା ଏକ ପୋଲିସ ସହିତ ସୁସମ୍ପର୍କ ରଖିବା, ପୋଲିସମାନଙ୍କ ପ୍ରତି ଯେଉଁ ସାଧାରଣ ଜନତାଙ୍କ ଭୟ ରହୁଛି ସେ ଭୟ ଦୂରେଇବା ଆବଶ୍ୟକ ରହିଛି। ପୋଲିସକୁ ସହଯୋଗର ହାତ ବଢ଼ାନ୍ତୁ, ସମ୍ପର୍କ ରଖିବା ଏହି ଶିବିରର ଉଦ୍ଦେଶ୍ୟ ବୋଲି କହିଥିବା ବେଳେ କୋଣାର୍କ ଲାଇଭ୍ ସାମ୍ବାଦିକ ଭୂପିନ୍ଦର ସାହୁ, ୱାର୍ଡ ସଭ୍ୟ ନାରାୟଣ ଭୋଇ ଏଥିରେ ସହଯୋଗ କରିଥିଲେ।
ଗିରି ଫାଣ୍ଡି ଅନ୍ତର୍ଗତ ବାରେନସରା ଗାଁରେ ଗୋଟିଏ ପୋଲିସ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଥିଲା। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ କରାଯାଇଛି, କେମିତି ଆମେ ପୋଲିସ ମାନେ ଲୋକମାନଙ୍କ ସାଙ୍ଗେ ମିଶିବୁ, ଲୋକମାନେ କେମିତି ପୋଲିସମାନଙ୍କୁ ହେଲ୍ପ କରିବେ, ଯେଉଁ ଡର ଭୟ ରହୁଛି ଲୋକମାନଙ୍କ ପୋଲିସମାନଙ୍କ ପ୍ରତି ଦୂରେଇ ଯାଉ, ସେ ଉପରେ ଗୋଟେ ଆୟୋଜନ କରାଯାଇଥିଲା।
କଳାହାଣ୍ଡିରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।